ଭାବୁଛି ରଜ ପାଇଁ କରିବି, ପ୍ଲାନିଂ ଚାଲିଛି। ଭଲ ସବଜେକ୍ଟ, ଭଲ ଆର୍ଟିଷ୍ଟ ନେଇ, କାରଣ ବ୍ରଜରାଜ ମୁଁ ଯେତେବେଳେ ଫିଲ୍ମ କରିବ ଧମାକା ଧମାକା ପିକ୍ଚର କରିବ। ଆମେ ଯେତେବେଳେ ବାହା ହେଇଥିଲୁ 96ରେ, ତେଣୁ ଆମେ ଦୁଇ ଜଣ ଚିହ୍ନି ନଥିଲୁ, ବାହା ପରେ ଚିହ୍ନିଲୁ। ଆମର ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲା। ଆମେ ଫ୍ରେଣ୍ଡଲି, ଆଜି ବି 26 ବର୍ଷ ପରେ ବି ଆମେ ଫ୍ରେଣ୍ଡଲି। ନା ମୁଁ ତା ହଜବେଣ୍ଡ ନା ସେ ମୋ ୱାଇଫ୍, we are friend. ତେଣୁ ଫ୍ରେଣ୍ଡଲି ଆମେ ଘର ସଂସାର କରୁଛୁ। ଭଗବାନ ଦୟାରୁ ଦୁଇଟା ପୁଅ ଆମର ହେଇଛନ୍ତି, ହ୍ୟାପି ଫ୍ୟାମିଲି। ଆଉ ଆପଣ ଜାଣିଥିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦାମ୍ପତ୍ୟ ଜୀବନ ମାନେ କେମିତି ସରକାର ରହୁଛି, ବଟ୍ ଦେଖନ୍ତୁ I M lucky, ଭଲ ସ୍ତ୍ରୀ ପାଇଛି ଏବଂ 26 ବର୍ଷ ଖୁସିରେ କାଟିଛି। ତେଣୁ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା, ଏମିତି ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ହେଉଥାଉ, ତାଙ୍କ ଆଶୀର୍ବାଦ ମୋର ଥାଉ ଆଉ ଦର୍ଶକମାନଙ୍କର ଭଲ ପାଇବା ଥାଉ।
ଟୁଟୁ ଭାଇ, 2004ରେ I love you ଆସିବା ପୂର୍ବରୁ ଆପଣ ଭାଉଜଙ୍କୁ କେତେ ଥର I love you କହିଥିଲେ ଆଉ କେମିତି ଭାବିକି ରଖିଥିଲେ?
ଏବେ ବି କହୁଛନ୍ତି ନା ନାଇଁ?
ଶୁଣନ୍ତୁ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ ହେଉଛି ରୋମାଣ୍ଟିକ୍ ପ୍ରଡ୍ୟୁସର, ମୁଁ ବିନ୍ଦାସ, ଅଲୱେଜ୍ ବିନ୍ଦାସ। ତେଣୁ ମୋ ସ୍ତ୍ରୀ ଆସିଲା ପରେ ଦେଖିବା ପାଇଁ ନୁହଁ, ମୁଁ ରିଏଲି ଭଲ ପାଏ। ଆଉ ମୁଁ ଦେଖିବା ପାଇଁ I love you, I love you କହେନି। ଆମ ପାଇଁ 365 ଦିନ I love you.
ଯେ ଭାଉଜଙ୍କ ସହିତ ପ୍ରଥମ ଦେଖା କେବେ ହେଇଥିଲା?
ମୁଁ ଦେଖାନଥିଲି, ବାପା ମା ଦେଖିଥିଲେ।
ଆକ୍ଚୁଆଲି ଆଜି ଗୋଟେ କଥା କହିବି, ମୁଁ ସବୁଠୁ ଇଚ୍ଛା ଥିଲା ମୋର ଯେତେବେଳେ 25 26 ଆନିଭର୍ସରୀ ହେବ ଶାଶୁ ଶ୍ୱଶୁର ମୋ ସାଙ୍ଗେ ଥିବେ ବୋଲି, କିନ୍ତୁ ସେଇ ଦୁଇ ଜଣ ହିଁ ନାହାନ୍ତି, ଯାହା ପାଇଁ ମୁଁ ଆଜି ବସନ୍ତ ଭାଇଙ୍କର ଘରେ ବାହା ହେଲି, ଆଙ୍କ ସ୍ତ୍ରୀ ହେଲି।
ଦେଖନ୍ତୁ
ମୋତେ ଆକ୍ଚୁଆଲି ମୋ ଶ୍ୱଶୁର ହିଁ ବୋହୂ କରିକି ଆଣିଥିଲେ।
ଆଚ୍ଛା।
All credit goes to my ବାପା and really missing my father in law and my mother in law. ସେମାନେ father in law, mother in law ଖାଲି ଲୋକଙ୍କୁ କହିବା ପାଇଁ ପରିଚୟ ଦେବାକୁ ପଡ଼ିବ, ବଟ୍ ଦେ ମୋ ବାପା ମା ସେମାନେ। Really missing a lot.
ପ୍ରତ୍ୟେକ ହିରୋଙ୍କୁ ସେ ଗଢିଛନ୍ତି ହାତରେ, ତ ସିଏ ଯଦି ପ୍ରତ୍ୟେକ ହିରୋଙ୍କର ବାପା ହୁଅନ୍ତି, ଆପଣ ପ୍ରତ୍ୟେକ ହିରୋଙ୍କର ମା ହଉଛନ୍ତି।
Yes, 200%.
ତ ସେଇ ଯୋଉ ତାଙ୍କ ହାତ, ସେ ଯୋଉ ହାତରେ ଗଢିଛନ୍ତି, ଅନେକ ହିରୋ ଗଢିଛନ୍ତି, ଆଉ ସେଇ ହାତରେ ଆପଣଙ୍କର ପୁଅ ଝିଅ ବି।
ଅନେକ ହିରୋ ହିରୋଇନକୁ ବି ଗଢିଛନ୍ତି ସେ।
ଆଜ୍ଞା।
କଣ କହିବେ ସେଇ ହିରୋ ହିରୋଇନଙ୍କ ମାନଙ୍କ ପାଇଁ?
ଆଜି ସେମାନେ ଆସିଛନ୍ତି ବି।
ସେମାନେ ତ ଗୋଟେ, ସେମାନେ ତ ପାର୍ଟ ଅଫ୍ the family. ଅନୁଭବକୁ ସବୁବେଳେ ମୁଁ କହି ଆସିଛି, ସେ ମୋ ପୁଅ, ଅରିନ୍ଦମ, ବାବୁଶାନ, ଅଲ୍ ଆର୍ ଫ୍ୟାମିଲି। ଆମେ ଗୋଟିଏ ପରିବାର। Industry is a family. ଆମେ ସକାଳୁ ଉଠିଲେ ଆମ industry is extended family of us.
ଆମେ ଛୋଟବେଳୁ ଦେଖି ଆସୁଛୁ ଟୁଟୁ ଭାଇଙ୍କୁ ପୁରା। ଏବେ 25 26, ଆହୁରି ଆମେ ଚାହୁଁଛୁ କି ଆହୁରି 50 ବର୍ଷ ପର୍ଯ୍ୟନ୍ତ ଆମେ ଦେଖି ଚାଲୁଥିବୁ ତା ଟୁଟୁ ଭାଇଙ୍କର କାମ ଦେଖୁଥିବୁ,
Thank you, thank you, thank you so much.
ଦେଖନ୍ତୁ ମୋତେ ମୁଁ ଭାରି ଖୁସି।
ଆପଣଙ୍କୁ ଦେଖିପାରୁଥିବୁ। ଆଜ୍ଞା,
ଦେଖନ୍ତୁ, ଦର୍ଶକମାନଙ୍କର ଏବଂ ମୋ ଆର୍ଟିଷ୍ଟ ଭାଇମାନଙ୍କର ଭଲ ପାଇବା ସେମିତି ଅଛି। ଦେଖନ୍ତୁ, ମୁଁ ଆଜି ଫଙ୍କସନ୍ରେ ମୋତେ ଅଭିନନ୍ଦନ ଜଣାଇବା ପାଇଁ ଅନୁଭବ ଆସିଛି, ଅରିନ୍ଦମ ଆସିଛି, ସମସ୍ତେ ଆସିଛନ୍ତି।
ଉତ୍ତମ ଦା ଆସିଛନ୍ତି ବି, ମାନେ ସେ ତମ ଘର ପୁରା, ସେ ସବୁବେଳେ ଆକାଶ ଆସିଛି, ଶ୍ରୀତମ ଆସିଛି, ଜିନା, ସୋଫିଆ, ଅଲ୍ ପୁରା ଆମ ଫ୍ୟାମିଲି ତ ଆମର ଗୋଟିଏ ଆଉ।
ତେଣୁ ସେ ତ ମୋ ଘର ଲୋକ, ଆକାଶ ଆସିଛି, ସମସ୍ତେ ଅଲ୍।
ଏତେ ମାନେ ଆପଣଙ୍କ ଭିତରେ ଅଛି ଷ୍ଟ୍ରଙ୍ଗଲି, ମାନେ ଆପଣଙ୍କ ଭିତରେ କେବେ ଝଗଡ଼ା ହେଇନି? ଲୋକମାନେ ଦେଖିକି ଜାଣିପାରୁନଥିବେ ଯେ ଆପଣଙ୍କ ଭିତରେ କେବେ।
ଶୁଣନ୍ତୁ, ଝଗଡ଼ା ନଥିଲେ ଭଲ ପାଇବା ହୁଏନି, ହୁଏ ସେଟା ଭଲ ପାଇବା।
କିନ୍ତୁ ଝଗଡ଼ା ନାହିଁ, ମାନେ ହଁ, ସିଏ ଯୋଉଟା କୁହନ୍ତି ମୁଁ ଏଗ୍ରି ହେଇଯାଏ, ମୁଁ ଯୋଉଟା କହେ ସେଟା ଏଗ୍ରି ହେଇଯାଏ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ଯେ ଭାଉଜ, କେବେ କୋଉ ହିରୋଇନଙ୍କ ସହିତ ଫିଲ୍ମ କରୁଥିବେ ଭାଇ, ଆପଣ ଦେଖିକି କେବେ ଈର୍ଷା କରନ୍ତିନି?
ସେମାନେ ହେଲେ ତ ପର୍ଦ୍ଦାର ହିରୋଇନ, ମୁଁ ତ ରିଅଲ ହିରୋଇନ ନା, ମୁଁ ତ ଘରର ହିରୋଇନ ନା, ମୋର ବଡ଼ ଜାଗା ସବୁଠୁ।
ତାହେଲେ
କିଛି ମତେ ଇଚ୍ଛା ହୁଏନି because I am from convent school, that broad minded, ତ it's a part of family.
ହଁ।
ସେମାନେ ହିରୋଇନ ମାନେ ହିଁ ବି ମୋ ଘରର ସେମାନେ, ତ କିଛି ନାହିଁ, ମୋର ଆମ ଲାଇନ୍ ତ ଏଇଟା ସେଇଆ, ଏଥିରେ କ'ଣ ଅଛି?
ଯେ ଟୁଟୁ ଭାଇ ପୂର୍ବରୁ ଏମିତି ନଥିଲେ, ସିନେମା ଲାଇନ, ପ୍ରଯୋଜକ ଏସବୁ ହେଇନଥିଲେ, କିନ୍ତୁ ବାହାଘର ପରେ ଆସ୍ତେ ଆସ୍ତେ 1996ରୁ 2004 ଭିତରେ ଗୋଟେ ଏମିତି ହେଇଗଲେ।
ହଁ, କରେକ୍ଟ।
ତ କେବେ ଆପଣ ଏମିତି ଭାବିଥିଲେ କି ଆପଣ ଜଣେ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶନା ଏସବୁ ଗୋଟେ ଜଣେ କରୁଥିବା ଲୋକକୁ ବାହା ହେବେ ବୋଲି?
ନା, ମୁଁ କେବେ ଭାବିନଥିଲି କି ଏ ଲାଇନରେ ମୁଁ କେବେ ବାହା ହେବି ବୋଲି, ନେଭର।
ସେ କେବେ ଫିଲ୍ମ ଦେଖେନି, ସେ କେବେ ଫିଲ୍ମ
ମୁଁ କେବେ ଫିଲ୍ମ ଦେଖିନଥିଲି। ମୋର ଫର୍ଷ୍ଟ ଫିଲ୍ମ ଶ୍ୱଶୁର ଘରଙ୍କ ମାନେ ବାହା ହେଇକି ଆଇଲା ପରେ ମୋ ଫର୍ଷ୍ଟ ଫିଲ୍ମ ଥିଲା ଯଶୋଦା ଦେଖିଲି, ଆଉ ହଲ୍ ବି ଗଲି first time, because I am not from that background. ଆମର ଗୋଟେ ଅଲଗା ଫ୍ୟାମିଲି, ଛୋଟ ଫ୍ୟାମିଲି ଟିକେ, ବାପା ମା ଭାଇ ଭଉଣୀ ଆମେ ଏତିକିର, but I love this family, I am really enjoying my life.
ଆଚ୍ଛା, ଯେତେବେଳେ ବାହାଘର ଷ୍ଟାର୍ଟିଂରୁ କଣ ଏମିତି ଭାଇ ଆପଣଙ୍କୁ କହିଥିଲେ ମାନେ ଖୁସି କରିବା ପାଇଁ?
ଭାଇ କିଛି କଥା ହୁଅନ୍ତିନି କି ମୁଁ କିଛି କହିପାରେନି। ମୋତେ କହିଥିଲେ ଗୋଟିଏ ୱାର୍ଡ ଯେ ଏଇଟା ଗୁଙ୍ଗିଟା, ଏଇଟା କିଛି କଥା ହଉନି, ଆଉ କ'ଣ ବାହା ହେବି ୟାକୁ। ମୁଁ କହିଲି ହଉ, ବାହା ହେଇସାରିଲା ପରେ ମୁଁ ଦେଖେଇବି ଗୁଙ୍ଗି କି କ'ଣ ଆଉ।
ହଁ, ଭାଉଜ ଏମିତି କଣ କିଛି କହିଛନ୍ତି?
ନାଇଁ, ମୁଁ ଦେଖିବା ପାଇଁ ଯାଇଥିଲି ଘରକୁ, ଏ ଯେଉଁ ସେ ଚୁପି ବସିଥିଲା। ମୁଁ କଥା ହେଇଜାଣି ନା କ'ଣ, ମୁଁ ବୋଉ କହିଥିଲି, ବୋଉ ସେ କଥା ହଉନି, ଇଏ ଶୁଣିଥିଲା କିଛି କହିନଥିଲା।
ହଁ।
ବାହାଘର ପରେ ମୁଁ ଦେଖେଇଦେଲା ସେ ଗୁଙ୍ଗି ନୁହଁ, ସେ ଏତେ ବୋଲିଲା, ମୁଁ କହିଲି ତୁ ବନ୍ଦ ହେଇଯା, ମୋତେ ଏତେ ବକିଲା, ମୁଁ ତୁ ଚୁପ୍ ହେଇଯା, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ଆଚ୍ଛା ଟୁଟୁ ଭାଇ, ଆପଣଙ୍କ ଫେଭରାଇଟ ହିରୋଇନ କିଏ ଅଲିଉଡ ଇଣ୍ଡଷ୍ଟ୍ରି ଆପଣଙ୍କ?
ଶୁଣନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି ସମସ୍ତେ ମୋର ରିଏଲ୍ ମାନେ ଫେଭରେଟ୍ ହିରୋ।
ଫେଭରେଟ୍ ହିରୋଇନ୍।
ଯେ ଫେଭରାଇଟ୍ ହିରୋଇନ୍ କିଏ ଆପଣଙ୍କର?
ମୋ ସବଜେକ୍ଟ ମୋର ରିଏଲ୍ ପାର୍ଟନର, ମୋ ହିରୋଇନ୍, ଇଏ ମୋ ରିଏଲ୍ ହିରୋଇନ୍। ଏତେ କ'ଣ କହିବାର ଅଛି?
ଆଚ୍ଛା।
Thank you.
ଭାଉଜ, ଟୁଟୁ ଭାଇ ଏବେ ବେଶୀ ହ୍ୟାଣ୍ଡସମ୍ ଲାଗୁଛନ୍ତି ନା ବାହାଘର ପୂର୍ବରୁ ବେଶୀ ହ୍ୟାଣ୍ଡସମ୍ ଲାଗୁଛନ୍ତି?
ସେ ଅବିକା ବେଶୀ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଶୁଣନ୍ତୁ, ଖୁସିରେ ରହିଲେ ମାନେ ଫେସ୍ରେ ଗ୍ଲୋ ଆସେ।
ଆସିଗଲେ।
ଆମେ ଦେଖିଛୁ ଟୁଟୁ ଭାଇ ସବୁବେଳେ ହସମୁଖ ରୁହନ୍ତି, ଇଏ କରନ୍ତି, ଭାଉଜ ବି ସବୁବେଳେ ହସମୁଖ ରୁହନ୍ତି। ସେ ହସମୁଖର ରାଜ କଣଟା ଥାଏ?
Lots of love from all of you all, specially ତମମାନଙ୍କଠୁ ଯେତିକି ଆମେ ସ୍ନେହ ମମତା ପାଇଛୁ, ବହୁତ ରେୟାର କୋଉ ମାନେ କପଲ କୋଉ ଘର ମାନେ ପାଆନ୍ତି, because ତମମାନେ ଆମ family.
bus. ଶୁଣନ୍ତୁ,
Without you all we are nothing.
Actually ଦେଖନ୍ତୁ, ମୁଁ ଯେଉଁ ଫିଲ୍ମ ବନାଏ, ମୁଁ ଯଦି ଘରେ ଯଦି ଟେନସନ୍ ନେଇଯିବି ତାହେଲେ ଭଲ ଫିଲ୍ମ ବନେଇ ପାରିବିନି। ତେଣୁ ଘରେ ହ୍ୟାପି, ତେଣୁ ବାହାରେ ହ୍ୟାପି।
ତାହେଲେ ଏଇଭଳିଆ ଖୁସି ଦିନରେ ଗୋଟେ ଡିକ୍ଲାରେସନ କିଛି କରନ୍ତୁ, କେବେ ବ୍ରଜରାଜ ମୁଭିଜ ପୁଣି ଥରେ ରିଟର୍ନ କରୁଛି?
Very soon declaration ହବ।
ଦେଖନ୍ତୁ, କାହିଁକିନା ଗୋଟେ ଗୁଡ୍ ସାଇନ୍। ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ହେଉଛି ବିଜନେସ୍ ମ୍ୟାନ୍। ଫିଲ୍ମ ଇଣ୍ଡଷ୍ଟ୍ରି ଖରାପ ଥିଲା, ତେଣୁ ମୁଁ ଫିଲ୍ମ ବନଉନଥିଲି। କାହିଁକିନା ଦେଖନ୍ତୁ, ଏମାନେ ଯେଉଁ ଫିଲ୍ମ ବନଉଛନ୍ତି ସେମାନେ ନାଁ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଅଲରେଡ଼ି ନାଁ ପଇସା କମେଇଛୁ। ବର୍ତ୍ତମାନ thank ଗଡ୍ ଭଲ ଟାଇମ୍ ଆସିଛି। ତେଣୁ ମୁଁ ଭାବୁଛି ରଜ ପାଇଁ କରିବି, ପ୍ଲାନିଂ ଚାଲିଛି। ଭଲ ସବଜେକ୍ଟ, ଭଲ ଆର୍ଟିଷ୍ଟ ନେଇ, କାରଣ ବ୍ରଜରାଜ ମୁଭି ଯେତେବେଳେ ଫିଲ୍ମ କରିବ ଧମାକା ଧମାକା ପିକ୍ଚର କରିବ। ତେଣୁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଯେହେତୁ ଭିଡ଼ିଓଟା ଆମର ଚ୍ୟାନେଲରେ ସବୁଦିନ ପାଇଁ ରହିବ ଗୋଟେ ମେମୋରେବଲ ହେଇକି, ତ ଭାଉଜଙ୍କ ପାଇଁ ଆପଣଙ୍କ ହାର୍ଟରୁ ଦି ଲାଇନ୍ସ ମାତ୍ର କହିବେ, ତାପରେ ଆମେ ଭାଉଜଙ୍କୁ ପଚାରିବୁ। ଭାଉଜଙ୍କ ପାଇଁ ନାଁ ଧରିକି ଟିକେ କହିବେ।
Nitu, I love you.
Okay, ଭାଉଜ କଣ କହିବେ?
ତାହେଲେ ଭାଉଜ କଣ କହିବେ?
ଭାଉଜ ଟିକେ ଲାଇନ୍ସ ବଡ଼ କରିବେ, ଆପଣଙ୍କୁ
ତା ରିପ୍ଲାଏ
ମୁଁ ୟେସ୍, ଅବଭିୟସଲି ବଡ଼ କରିବି।
ଆମେ ବାଧ୍ୟ କରିବୁ।
ଆଜି 26, ମାନେ ଏଇଟା ମୁଁ ସାଇବାବାଙ୍କୁ, ଜଗନ୍ନାଥଜୀଙ୍କୁ, ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରୁଛି, ସବୁ ଜୀବନରେ ମୁଁ ୟାଙ୍କ ସ୍ତ୍ରୀ ହୋଇକି ଜନ୍ମ ହୁଏ। That's ଇଟ୍, ଆଉ କିଛି ମାଗିବିନି ଆଜି।
ଓକେ, ଗୋଟେ ଗୀତ ଭାଉଜ।
ତମେ ଏଇଠି ଆସିଲେ।
I love you ମାମୁ ଫିଲ୍ମର ଗୀତ I love you.
ଆଚ୍ଛା।